ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚିତ ସମୟ ବାହାର କରି ନିଶ୍ଚୟ ପଢ଼ନ୍ତୁ, ଆପଣମାନଙ୍କର କାମରେ ଆସିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଖାଦ୍ୟ ଖାଇବା ପୂର୍ବରୁ ଗୋଟେ ଫଳ ନିହାତି ଖାଆନ୍ତୁ, କମଜୋରି ଲାଗିନଥାଏ। ପାଣି ଅଧିକ ପିଅନ୍ତୁ, ଏଥିରେ ବ୍ୟକ୍ତିକୁ ବୁଢ଼ାପା ଶୀଘ୍ର ଆସିନଥାଏ ଏବଂ ଚେହେରାରେ ଚମକ ଆସିଥାଏ। ଯଦି ଦାନ୍ତ ବାନ୍ତି ହେବା ବନ୍ଦ ହେଉନଥାଏ, ତାହେଲେ ପାଣିରେ 4ରୁ 5 ବୁନ୍ଦା ପୋଦିନା ରସ ଓ କର୍ପୂର ପକାଇକି ପିଅନ୍ତୁ, ବାନ୍ତି ଭଲ ହୋଇଯିବ। ଯଦି କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତ ରାତିରେ ମାଟି କିମ୍ବା ତମ୍ବା ପାତ୍ରରେ ପାଣି ରଖିକି ସେଇ ପାଣିକୁ ସକାଳୁ ଖାଲି ପେଟରେ ପିଅନ୍ତୁ, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯିବ। ରାତିରେ କ୍ଷୀରରେ 4ରୁ 5ଟି କିସମିସ୍ ପକାଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଏକ ଗ୍ଲାସ୍ ଅମୃତଭଣ୍ଡାର ରସ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଅଁଳା ପାଉଡ଼ରକୁ ସକାଳ ସନ୍ଧ୍ୟାରୁ 5 ଗ୍ରାମ ମାତ୍ରାରେ ପାଣି ସହିତ ସେବନ କଲେ ମୁହଁର ଘା ଭଲ ହୋଇଯାଇଥାଏ। ଯଦି ଆପଣଙ୍କ ଆବାଜ ବସିଯାଇଛି, ତାହେଲେ ଛୋଟ ଗୁଜୁରାତି, ଲବଙ୍ଗ, ଯଷ୍ଠି ଏବଂ ତିନୋଟି ଚୂର୍ଣ୍ଣ କରିକି, ତାକୁ ଚୂର୍ଣ୍ଣ କରିକି 3 ଗ୍ରାମ ମାତ୍ରାରେ ଗରମ ପାଣି ସହିତ ସେବନ କରନ୍ତୁ, ଆପଣଙ୍କ ଆବାଜ ଖୋଲିଯିବ। ଅଦାର ଗୋଟେ ଛୋଟ ଟୁକୁଡ଼ାରେ ସନ୍ଦେବ ଲୁଣ ଲଗେଇକି ଧୀରେ ଧୀରେ ଚୁଷନ୍ତୁ ବା ଚୁଚୁମି ଚୁଚୁମି ହାଲକା ହାଲକା କାମୁଡ଼ିକି ଖାଆନ୍ତୁ, ଏଥିରେ ବି ଆପଣଙ୍କ ଆବାଜ ଖୋଲିଯିବ। ରସୁଣ ଏବଂ ତେଲ କାନରେ ପକାଇଲେ କାନ ଯନ୍ତ୍ରଣା ଦୂର ହୋଇଥାଏ। ଯଦି ଆପଣଙ୍କ ନାକରୁ ରକ୍ତସ୍ରାବ ହେଉଥାଏ, ତାହେଲେ ଆମ୍ବର କୋଇଲିକୁ ପେଶିକି ତା'ର ରସ ବାହାର କରିଦିଅନ୍ତୁ ଏବଂ ଏହାର ରସକୁ ନାକରେ ଟୋପେ ଟୋପେ କରି ପକାନ୍ତୁ, ରକ୍ତ ବାହାରିବା ବନ୍ଦ ହୋଇଯିବ। ଆଖୁ ରସରେ 8ରୁ 10 ବୁନ୍ଦା ପିଆଜ ରସ ମିଶାଇକି ନାକ ଏବଂ ମଥାରେ ଧୀରେ ଧୀରେ ମସାଜ କରନ୍ତୁ, ଏଥିରେ ନାକର ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ଯଦି ଆପଣଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ଚିନ୍ତାରେ ଅଛନ୍ତି, ତାହେଲେ ଆପଣ ପାଣିରେ ଟିକେ ଲୁଣ ପକାଇକି ଗରମ କରିଦିଅନ୍ତୁ। ଏଥିରେ ଗୋଟେ କପଡ଼ା ପକାଇକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସେକ ଦିଅନ୍ତୁ, ବହୁତ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଆପଣଙ୍କ ବୟସ କେତେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ କୁହନ୍ତୁ। ଖାଦ୍ୟରେ କାକୁଡ଼ି ଓ ରସୁଣ 2 ମାସ ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ଯଦି ଆପଣଙ୍କ ଶରୀରର କେଉଁ ଅଙ୍ଗ ବଧିରା ହେଉଛି, ତାହେଲେ ଅମୃତଭଣ୍ଡାର ମଞ୍ଜି କିମ୍ବା ଆତଫଳର ମଞ୍ଜିକୁ ପେଶିକି ସୋରିଷ ତେଲରେ ମିଶାଇକି ବଧିରା ହୋଇଥିବା ସ୍ଥାନରେ ଧୀରେ ଧୀରେ ମସାଜ କରନ୍ତୁ, ଏଥିରେ ବଧିରା ପଳାଇ ଯାଇଥାଏ। ଯଦି ଆପଣଙ୍କ ମୁଣ୍ଡ ବିନ୍ଧା କମୁନଥାଏ, ତ ମଥାରେ କିଛି ସମୟ ଦେଶୀ ଘିଅ ମାଲିସ କରନ୍ତୁ, ଏଥିରେ ମୁଣ୍ଡ ଯନ୍ତ୍ରଣା ବନ୍ଦ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।